ମହାବୀରରୋଡ଼ ଫାଣ୍ଡିକୁ ନୂତନ ଥାନା ଭାବେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 30ଟି ନୂତନ ଥାନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ପରଜଙ୍ଗ ଥାନା ଅଧୀନରେ ଥିବା ମହାବୀରରୋଡ଼ ଫାଣ୍ଡିକୁ ମଧ୍ୟ ନୂତନ ଥାନା ଭାବେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହାବୀରରୋଡ଼ ବାସୀଙ୍କ ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଥିବା ବେଳେ ଅଞ୍ଚଳର 9ଟି ପଞ୍ଚାୟତର ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ପରଜଙ୍ଗ ଥାନାକୁ ଆସିବା ପାଇଁ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିରୁ ନିସ୍ତାର ହୋଇଛନ୍ତି। ଏହା ଏବେ ସେମାନଙ୍କ ହାତ ପାହାନ୍ତାରେ ଲୋକମାନେ ଉତ୍ତମ ପୋଲିସ ସେବା ପାଇପାରିବେ ବୋଲି ଅଭିଭାଷଣରେ ଉପସ୍ଥିତ ଅତିଥିମାନେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପିତ କରିଛନ୍ତି, ଆମର ମହାବୀର ଫାଣ୍ଡିରୁ ଥାନାକୁ ପରିଣତ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। 9ଟି ପଞ୍ଚାୟତର ଏଇ ଫାଣ୍ଡି ଉପରେ ନିର୍ଭର କରୁଥିଲେ, ଯାହାକି 9ଟି ପଞ୍ଚାୟତ ଲୋକ ଯାଉଥିଲେ, ଆମର 10ଟି ପଞ୍ଚାୟତର ଲୋକ ଆମର ଯାଉଥିଲେ ପରଜଙ୍ଗକୁ, ପାଖାପାଖି 30 କିଲୋମିଟର ରାସ୍ତା ଯାଉଥିଲେ, ଯାହାଦ୍ୱାରା ଥାନାରେ ଏବେ ବର୍ତ୍ତମାନ ସେଇଟା ମହାବୀରରେ ହେଇପାରିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ହେଇପାରିଲା। ଆଜି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ, ବିଧାୟକ ଏବଂ ସମସ୍ତ ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ, ଜନସାଧାରଣ ଉପସ୍ଥିତ ଥିଲେ। ଏଇଟା ଜନସାଧାରଣ ପାଇଁ ଖୁସିର ଖବର, ଯେଉଁଟା ଆମର ପରଜଙ୍ଗ ପାଇଁ ଯିବା ପାଇଁ ଲୋକମାନଙ୍କୁ, ଜନସାଧାରଣ ପାଇଁ ଅସୁବିଧା ହେଉଥିଲା, ଆଜି ମହାବୀରରେ ହେଇପାରିବ, 10ଟି ପଞ୍ଚାୟତର ଲୋକ ଉପକୃତ ହେଇପାରିବେ। ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ନୂଆ ଥାନା ମହାବୀରରେ କରିଛନ୍ତି, ତେଣୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଏ ଥାନା ମହାବୀରରେ ହେବା ଲାଗି ବହୁତ ଦିନରୁ ଡିମାଣ୍ଡ ହେଇ ଆସିଛି। 92 ମସିହାରୁ ଆମେ ଡିମାଣ୍ଡ କରି ଆସିଛୁ ଏବଂ ବିଧାନସଭାରେ ମଧ୍ୟ ବହୁତ ବାର ଏ ଥାନା ହେବା ଲାଗି ଆମେ ଡିମାଣ୍ଡ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନା ଘୋଷଣା ବହୁତ ମାସ ହେଲା କଲେଣି, ଆଜି ତାକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛି ଆପଣଙ୍କର ଟିଭି ମାଧ୍ୟମରେ ଯେ ଜନସାଧାରଣ ମଧ୍ୟ ଏ ଥାନାଟି ତାଙ୍କର, ସେମାନେ ମଧ୍ୟ ଥାନା ସୁପରିଚାଳନାରେ ସହଯୋଗ କରନ୍ତୁ ଏବଂ ଅଞ୍ଚଳରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ପୋଲିସ ଅଧିକାରୀମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟରେ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବାରେ ସହଯୋଗ କରନ୍ତୁ ଏବଂ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ଗୋଟେ ଦୋଷୀ ବରଂ ନିସ୍ତାର ପାଇଯାଉ, ନିର୍ଦ୍ଦୋଷ ଦଣ୍ଡ ନ ପାଉ, ସେଇ ଆଧାରରେ ପୋଲିସ ତାର କାମ କରିବା ଲାଗି ନିବେଦନ କରୁଛି।
ନବବର୍ଷରେ ଏଇଟା ଆମ ମାନେ ସରକାରଙ୍କ ତରଫରୁ ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଆପଣଙ୍କୁ ନବବର୍ଷର ଭେଟି ବୋଲି ଭାବନ୍ତୁ। ମହାବୀରରୋଡ଼ ଆଉଟପୋଷ୍ଟଟା ଥାନା ପରିଣତ ହେଇଛି। ଆଉ ଆମେ ମଧ୍ୟ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆମର ଲୋକାଲ ଯିଏ ଥାନା ବାବୁ ଅଛନ୍ତି, ଲୋକାଲ SDPO, ସମସ୍ତଙ୍କୁ ସହଯୋଗ କରନ୍ତୁ, କାରଣ ଏଇଟା ଆମଠୁ ଟିକେ ରିଚ୍ ହେଡ଼କ୍ୱାର୍ଟରରୁ ଦୂରରେ ଅଛି। ତେଣୁ ଆପଣମାନେ ସହଯୋଗ ହେଲେ ଆମେ ଭାବୁଛୁ ଏରିଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସାଙ୍ଗରେ କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ। ମୁଁ ନୂଆ ବର୍ଷରେ କେବଳ ଆପଣମାନଙ୍କୁ ନୂଆ ଥାନା ଉଦ୍ଘାଟନ ବର୍ଷ ଏତିକି ମୋର ଅନୁରୋଧ ରହିବ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଯେତେ ଅଧିକା ଭଲ ସର୍ଭିସ୍ ଦେଇପାରେ ଏବଂ ଆପଣଙ୍କୁ ମଧ୍ୟ ଏକ ରିକ୍ୱେଷ୍ଟ କରିବୁ, ଯଦି କେଉଁ ପ୍ରକାର କିଛି ଖବର ଅନ୍ତର ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଆମକୁ ମଧ୍ୟ ଖବର ଦେଇପାରନ୍ତି, ଯେଉଁଥିରେ ଆପଣଙ୍କର ଇନଫର୍ମେସନ୍ ସିକ୍ରେଟ୍ ରହିବ, ଆଇଡେଣ୍ଟିଟି ସିକ୍ରେଟ୍ ରହିବ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।